ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ତରଫରୁ ପ୍ରଣାମ। ଆମ ଯାତ୍ରା ତରଙ୍ଗ ଲୁଣିସାହି ତରଫରୁ ପ୍ରଣାମ। ଆମ କଳାକାରଙ୍କ ତରଫରୁ ପ୍ରଣାମ। ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ଆମ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଯିଏ ଆମ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ମନୋଜ ଭାଇ ଚ୍ୟାନେଲ୍, ସମସ୍ତଙ୍କୁ ମୋର ଭଲ ପାଇବା, ସ୍ନେହ, ଆଗ୍ରହ। ଏ ଜଗତର ନାଥ ଜଗନ୍ନାଥଙ୍କ ତଳେ ଶରଣାପନ୍ନ। ପ୍ରଭୁଙ୍କର ଆଶୀର୍ବାଦ ତ ନାଟକ ଚାଲିଛି। ଏବେ ତ ଶୀତର ମାହୋଲ ପ୍ରବଳ ଜୋରରେ ଶୀତ ଚାଲିଛି। ଶୀତ ଯୋଗୁଁ ପ୍ରୋଗ୍ରାମ୍ ଟିକେ ବନ୍ଦ ଥିଲା। ଆଜିଠାରୁ ପୁଣି ପ୍ରୋଗ୍ରାମ୍ ଆମର ଆରମ୍ଭ ହୋଇଯାଇଛି। ଆଗକୁ ଅଛି ତ ଆପଣମାନେ ଜାଣିଥିବେ ମକର ସଂକ୍ରାନ୍ତି ଆଉ ଯାତ୍ରା ସିଜିନ୍, ସେଥିପାଇଁ ଯାତ୍ରା ପାଇଁ ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଛି। ଆଉ ଏ ତ ଆପଣଙ୍କର ପ୍ରିୟ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଟାଣି ନେଉଛି ସବୁବେଳେ। ଆଜି ନାଟକ ପରିବେଷଣ ହେବାର ଆପଣମାନଙ୍କର ଗ୍ରାମ ପାଖ ବାହାପୁର ଜାଣିଥିବେ ଆପଣମାନେ, ଖଣ୍ଡପଡ଼ା ବାହାପୁର ପାଖ ଟିକିରିପଡ଼ା। ଆଉ ଟିକିରିପଡ଼ାରେ ଆମର ଲବକୁଶ ଜନ୍ମ ନାଟକଟି ପରିବେଷଣ ହେବ। ସେଠାକାର ଦର୍ଶକ ବା କଳାକାର ଯିଏ ବି ଅଛନ୍ତି, ଆମକୁ ଭଲ ପାଉଛନ୍ତି, ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚୟ ଆପଣମାନେ ଆସନ୍ତୁ, ଲବକୁଶ ନାଟକ ଦେଖନ୍ତୁ। ଆଉ ସେଇ କଳାକାର ଲୁଣିସାହିର ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଭଲ ପାଇବା, ପ୍ରେରଣା ଦିଅନ୍ତୁ, ଆଗ୍ରହ କରନ୍ତୁ। ନିଶ୍ଚୟ ଆମର ଭଲ କରିବା ପାଇଁ ଆଗ୍ରହ ହେବ। ଆଉ ଏତେ ଜୋର ମାତ୍ରାରେ ଶୀତ ହେଉଛି ଯେ ସେଥିପାଇଁ ଶୀତରେ ମାନେ ଯିବା ପାଇଁ ବି ଆଗ୍ରହ ଲାଗୁନି ପ୍ରୋଗ୍ରାମ। ତଥାପି ତ ମାନସିକ ପ୍ରୋଗ୍ରାମ, ଠାକୁରଙ୍କ ପ୍ରୋଗ୍ରାମ ଅଛି, ନିଶ୍ଚୟ କରିବାକୁ ବାଧ୍ୟ। ଆଉ ସେଇ ନାଟକରେ କଳାକାର ଅଭିନୟ କରିଥିବା ସେଇ କଳାକାରମାନଙ୍କୁ ଉତ୍ସାହ କରନ୍ତୁ, ପାଖକୁ ଆସିକି ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଭଲ ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ନିଶ୍ଚୟ ଆପଣମାନେ, ମୁଁ ଭାବୁଛି ଏ ଭିଡ଼ିଓଟି ଦେଖିବେ। ଯଦି ବି କିଏ ଥିବେ ସେଠି, ନିଶ୍ଚୟ ଯିବେ ଦେଖିବା ପାଇଁ। ଆମର ତ ଏବେ ଗାଡ଼ିରେ ସାମାନ ଲୋଡ଼ିଂ ଚାଲିଛି, ଏଠୁ ଏବେ ବାହାରି ପଡ଼ିବ। ଆଜି ଆମର ଡେ ନାଇଟ୍ ପ୍ରୋଗ୍ରାମ୍ ଅଛି। ରାତି ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ପ୍ରୋଗ୍ରାମ୍, ସରୁଛି କେତେବେଳେ ତ କହିପାରିବିନି। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ନାଟକ ଆମେ କରିବୁ। ଆଉ ଆଜି ମାନସିକ ପ୍ରୋଗ୍ରାମ୍ ଲବକୁଶ ଜନ୍ମର। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ହିଁ, ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ଚାଲିଛି ସଂସାର ସୃଷ୍ଟି ଜଗନ୍ନାଥଙ୍କ କୃପାରେ। ତ ଆଗକୁ କରୋନାର ସମସ୍ୟା କିଛି ଅଛି, ତ ଦେଖିବା ଠାକୁରଙ୍କର ଆଶୀର୍ବାଦ କେମିତି ଅଛି, କରୋନାରେ କେମିତି କ'ଣ ବିତ୍ପାତ ହେଉଛି। ଠାକୁର କରନ୍ତୁ କରୋନା ନ ହେଉ, ଆଉ ଏମିତି ସଦା ସର୍ବଦା ସମସ୍ତେ ହସୁଥାନ୍ତୁ, ମସ୍ତି କରୁଥାନ୍ତୁ। ଏବେ ତ ସବୁ ଏରିଆରେ ମହୋତ୍ସବ ଚାଲିଛି। ଆମ ରଣପୁରରେ ବି ମହୋତ୍ସବ ଚାଲିଛି, 3 ଦିନ ହେଇଗଲାଣି। ଆଉ ଖଣ୍ଡପଡ଼ା ଚାଲିଥିଲା, ଖଣ୍ଡପଡ଼ା କହୁଛି, ନୟାଗଡ଼ ଚାଲିଥିଲା, ଶରଣକୁଳ, ସବୁଆଡ଼େ ମହୋତ୍ସବ ଚାଲିଛି, ଓଡ଼ଗାଁ ବି ଚାଲିଛି। ଆଉ ଆଜି ନାଟକ ମୁଁ କହି ରଖୁଛି, ଆଜି ନାଟକ ନିଶ୍ଚୟ କାଲିର ନାଟକ କେଉଁଠି ଅଛି ମୁଁ ଗ୍ରୀନ୍ ହଲ୍ର ଭିଡ଼ିଓରେ କହିବି। ଆଉ ଏ ତ ଗାଡ଼ିରେ ଯିବାର ଟାଇମ୍ରେ ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଯଦି ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ମୋ ପ୍ରତି ଅଛି, ମନୋଜ ଭାଇ ପ୍ରତି ଅଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼କେଶ୍ୱର। ମୁଁ ଦେଖାଉଛି ଆମର ଅନ୍ୟ ଅନ୍ୟ କଳାକାରମାନଙ୍କୁ, ନିଶ୍ଚୟ ଆପଣମାନେ ଦେଖିବେ ଅନ୍ୟ କଳାକାରମାନେ କେଉଁଠି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖୁଥିଲି ଆମ ପିଲା ଆସିବା ପାଇଁ, ପିଲା ସବୁ ଟୋଟାଲ୍ ବର୍ତ୍ତମାନ ପଳେଇ ଆସିଲେଣି, ଏବେ ବାହାରୁଛୁ ଆମେ। ଦେଖନ୍ତୁ, ଯାତ୍ରା ତରଙ୍ଗ ଗାଡ଼ି ଆମର ଲାଗିଯାଇଛି। ଆଉ ଏଠୁ ଆମେ ବାହାରି ପଡ଼ିବୁ ଟିକିରିପଡ଼ା। ମୁଁ କହିଥିଲି ଆପଣମାନଙ୍କୁ, ଶୀତର ମାହୋଲ ଜୋର, ରାତିର ନାଟକ। ଦେଖନ୍ତୁ, ଏ ଲୁଣି ସାହିରୁ ବର୍ତ୍ତମାନ ବାହାରିଲା ଟିକିରିପଡ଼ା। ଲୁଣିସାହି ସ୍କୁଲ ଆପଣମାନେ ଦେଖନ୍ତୁ, ଆମର ଛୋଟ ଗାଁ, ଛୋଟ ପରିବେଶରେ ଲୁଣିସାହି ଗ୍ରାମଟି। ଆଜି ଯଦି ସେଇ ଲୁଣିସାହିର କଳାକାରମାନେ ନୟାଗଡ଼ରେ କିଛି କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ହସେଇ ପାରୁଥାନ୍ତି, ଦେଖିପାରୁଥାନ୍ତି ସେଇ ଲୁଣିସାହି ଗ୍ରାମ, ଲୁଣିସାହି ପ୍ରାଥମିକ ବିଦ୍ୟାଳୟ। ଆସ ଆସ। ଦେଖନ୍ତୁ ସେଇ ଲୁଣିସାହିର ଛୋଟ ଗ୍ରାମଟି। ଆମର ମେନ୍ ମେନ୍ କଳାକାରମାନେ ଆସୁଛନ୍ତି। ଦେଖନ୍ତୁ, ଏପଟେ ଆମର ଟୁକୁ ଭାଇ ଅଛନ୍ତି, ଏପଟେ ଆମର ହିରୋଇନ୍ ଯିଏକି ଲେଡ଼ିଜ୍ ଆର୍ଟିଷ୍ଟ ଜଣେ ଆମର ସୁକୁଡ଼ା ଭାଇ, ତାଙ୍କ ସାଙ୍ଗରେ ଅଛନ୍ତି ତ ବାବୁ ଭାଇ। ଆଉ ଟିକିରିପଡ଼ା ଆଜି ଗ୍ରାମରେ ଆଜି ମାହୁଲ ହେବ ଲବକୁଶ ଜନ୍ମ ନାଟକ। ନିଶ୍ଚୟ ଆପଣମାନେ ଯଦି ସେପଟ ପାଖାପାଖି କିଏ ଅଛନ୍ତି, ଭାପୁର ଟିକିରିପଡ଼ା ଦର୍ଶକମାନେ ନିଶ୍ଚୟ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ଆଉ ଲବକୁଶ ଜନ୍ମ ନାଟକ ଟିକେ କିପରି ପରିବେଷଣ କରୁଛନ୍ତି ଲୁଣିସାହି କଳାକାରମାନେ, ଆପଣମାନେ ଦେଖିବେ, ନାଟକ ଜାଣିପାରିବେ। ଭାପୁର ଆଳେ ଆଳେ
ଏଇଟା କଣ ହେଇଛି?
କଣ ହେଇଛି?
ନାଲି ପଡ଼ିକି ରହିଛି। ଭାରତୀ।
ପାଲା ଆଣିନାହାନ୍ତି?
ପାଲଟା ଧରିକି ପାଲଟା
ଆର ପିଲାଟା କୁହାଗଲା।
ଦେଖନ୍ତୁ, ଆଜି ଚାଲିଛୁ ଆମେ ଟିକିରିପଡ଼ା, ଲବକୁଶ ଜନ୍ମ ନାଟକ ହେବ। ଆଉ କଳାକାରମାନେ ଆମର ସବୁ ଅଛନ୍ତି ଗାଡ଼ି ଉପରେ। ବର୍ତ୍ତମାନ ବାହାରିଲୁ। ଶୀତ ତ ଏମିତି ହେଉଛି, ମୁଁ ଆଗରୁ କହିସାରିଲିଣି, ଶୀତରେ ତ ଦର୍ଶକ ରହୁନାହାନ୍ତି, ନାଟକରେ ବି ଆଗ୍ରହ ନାହିଁ। ନାଟକ ତଥାପି ମାନସିକ ପ୍ରୋଗ୍ରାମ ଯେହେତୁ କରିବାକୁ ପଡ଼ିବ।
ମଲ୍ଲବୀର ଘର ଦୋକାନ।
ଜୟ।
ଜୟ ମା ଘୋଡ଼ା ଦେଇ କି।
ଜୟ।
ଜୟ ମା ଘୋଡ଼ା ଦେଇ କି।
ଜୟ।
ଜୟ ବଜରଙ୍ଗବାଲି କି।
ଜୟ।
ଜୟ ବଜରଙ୍ଗବାଲି କି।
ଜୟ।
ଜୟ ରଘୁନାଥ ବାବା କି।
ଜୟ।
ଜୟ ରଘୁନାଥ ବାବା କି।
ଜୟ।
ଏ ବାବା ମଣି।
ନିଅଟାଣି।
ଏ ବାବା ମଣି।
ନିଅଟାଣି।
ଏ ବାବା ମଣି।
ନିଅଟାଣି।
ଏ ବୋଲେ ଲାଇସା ବୋଲା ଆନନ୍ଦ କବାର।
ହରି ବୋଲ।
ଆଉ ରେ କବାର।
ହରି ବୋଲ।
ଆଉ ରେ କବାର।
ହରି ବୋଲ। ଆହୁରି କର।
ତମର ଏଇନେ କାମ ଚାଲିଥିଲା।
ବର୍ତ୍ତମାନ ବାହାରିଲୁ ଆମେ ହରିବୋଲ ପ୍ରଭୁଙ୍କୁ ଜଣାଣ ଦେଇକି ମୁଣ୍ଡିଆ ମାରି ଏଠୁ ବାହାରି ପଡ଼ିଲୁ ଆଜି ନାଟକ ପାଇଁ। ଆଉ କାଲିର ନାଟକ ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଗ୍ରୀନ୍ ଭଲ ଭିଡ଼ିଓରେ କହିବି କାଲି କେଉଁଠି ପ୍ରୋଗ୍ରାମ୍ ଅଛି। ଏବେ ତ ଲଗାତାର ପ୍ରୋଗ୍ରାମ୍ ଅଛି। ଏଇଟା ତଳେ ଥିବ ରାମ ଯିବନି।
ଖାଲି ଗୀତ ହେଲେ କଣ ହବ? ଡାଇଲଗ ନା କଣ? ଗୀତ କହିବ କୁଷ୍ଠ ମାସ ଟୁକୁ ଏଇଟା।
ଦର୍ପନାରାୟଣପୁର ବଜାର ଆମର ଫେମସ୍ ଏରିଆ, ଆଉ ଏଇଠୁ ହିଁ ଆମେ ସବୁ ପଟକୁ ଯାଉଛୁ, ଦର୍ପନାରାୟଣପୁର କଟୁଛୁ।
ହେଲା ଆଉ କଣ? ଏଇ ଜିନିଷ ତ ସେଇଆ।
ଆଉ ଦେଖ।
ଏଇ ଜିନିଷ ସେଇଆ।
ରାମା ଆଇଲେ କି? ରାମା ଲୋକ କହୁଛନ୍ତି ରାମ ଭାଇ କାହିଁ ଆସୁନାହାନ୍ତି। ବର୍ତ୍ତମାନ ଚାଲିଛି ଗାଡ଼ି ଆମର ନୂତନ ରାସ୍ତା। ଆମେ ଏପଟେ ବାହାପୁର ଯିବୁ, ଗୋଟେ ସାର୍ଙ୍କ ଗାଁରୁ ସାର୍ଙ୍କୁ ବର୍ଷାଙ୍କୁ ନେଇକି ଆମେ ଯିବୁ। ଦେଖନ୍ତୁ, ତା ରାସ୍ତାରେ ଯାଉଛୁ। ରତ୍ନାକର ସାର୍ ଯିବେ, ବର୍ଷା ଯିବେ, ଆଉ ଦୁଇଟି ଆର୍ଟିଷ୍ଟ ଆମର ଏପଟେ ଅଛନ୍ତି, ସେପଟେ ଯିବେ। ଏଇଟା ତ ଆମ ପିଲା ସବୁ ବସିଛୁ।
କହିଲି ମୁଁ କହିଲି ଯେତେ ମେମ୍ବର ଅଛନ୍ତି ଜଣକେ 10 10 ଟଙ୍କା 20 20 ଟଙ୍କା 10 ଟଙ୍କା ମାସକୁ ଦେଲେ ବି।
ଶଳା ତୁ କଣ ଏତେ କହୁଛୁ ପାଠ ପଢଉଥିବେ? ତୁ ଶଳା କଣ ଗୋଟେ ଦବାମପୁର ଛକରେ ଆଡେ କଣ ମିଷ୍ଟାନ୍ନ ଭଣ୍ଡାର ଦୋକାନ ଦେଲୁ, ଆଉ କଣ ଗୋଟେ କଲର ଦୋକାନ ଦେଇଥିଲୁ ଯେ ସେଟା ବି ବନ୍ଦ କରିଦେଲୁ। ଇଏ ଶଳା ଯାଇକି କଣ ଘୋଡ଼ା ସାଇଡ ଗୋଟେ କୁକୁଡ଼ା ଫାର୍ମ ଖୋଲିଲେ ଯେ।